ଆଚ୍ଛା, ଭୀମା ଭାଇ, ଇଏ ବରା ଦିଟା ଦେଲ, ଖାଇଦେଇକି ଟିକେ ଘରକୁ ଯିବା।
ଖାଲି ବରା ସବୁଦିନ ଖାଉଥା, ହେଲେ ବାକି ଟଙ୍କାଟା ଯଦି ଦେଇ ଦିଅନ୍ତୁ ଟିକେ।
ଇସି, ହୋ, କହିଦେଲ ନା ଭୀମା ଭାଇ। ଆରେ ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଆରେ ଆଜି ନହେଲେ କାଲି ଦେଇଦେବି।
ଶୁଣୁ ସୁକୁଟା, ସେ ପିଇସା ଯଦି ଦୋକାନକୁ ଆସିବ ତାକୁ ଜମା କିଛି ଦବୁନି। ବାକି ଖାଇ ଖାଇ ପେଟଟାକୁ ବଢେଇ ଦେଲାଣି, ହେଲେ ହାତ ବଢେଇକି ଟଙ୍କାଟା କେବେ ଦଉନି।
ଇଲେ ଦେଖିଦେଲା ଲୋକ, ଏ ଭଗବାନ, ଏଇଟା ପଇସା ମାଗିବ। କଣ କରିବି, କଣ କରିବି, କଣ କରିବି? ଏ ବୁଦା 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 ବୁଦା। ଛି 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 ରେ ନନି, ଛି। ଆରେ କେଡ଼େ ଅଭଦ୍ର, ଅସଭ୍ୟ, ନନସେନ୍ସ, ଇଡିଏଟ୍, ବାସ୍କେଟ, ସୁଟକେସ୍ ଟେକରେ। ଆରେ ପ୍ରଧାନମନ୍ତ୍ରୀ ଏଠି ସ୍ୱଚ୍ଛ ଭାରତ ଆହ୍ୱାନ କରିଛନ୍ତି, କିନ୍ତୁ ତୁ ଏଠି ରୋଡ ସାଇଡରେ, ଛି ଥୁ, ଗନ୍ଧେଇଲା। ବରା ତ ଖାଇବାକୁ ଇଚ୍ଛା ହଉଛି, ଏ ପିଲାମାନେ ଯୋଉ ଖାଉଛନ୍ତି ତାଙ୍କ ଦ୍ୱାରା ଟିକେ ଖାଇଦବା ଆଉ।
କଣ ହେଲା ପିଇସା, ଆମକୁ ଏମିତି କଣ ଦେଖୁଛ?
ଆଉ ଭଲ ଆଉ। ଆରେ ତୋ ବାପା ମତେ ପିଇସା ଡାକିବ, ତା ସାଙ୍ଗରେ ତୁ ବି ମତେ ପିଇସା ଡାକିବୁ। ତୋ ବାପାର ପିଇସା, ତୋ ବୋଉର ପିଇସା, ତୋ ଖୁଡ଼ିର ପିଇସା, ତୋ ଜେଜର ପିଇସା, ଆଉ ତମ ପରିବାରର ମୁଁ ଗୋଟେ ପିଇସା ଆଉ।
ଓ ପିସା, ହେଲେ ଆମ ଖାଇବା ଠୋଲାକୁ ତମେ ଏମିତି କାହିଁକି ଚାହିଁଛ କହୁନ? ଭଲ ଆଉ, ପିଇସା ଆମକୁ ପୁରା ଠକିଦେଲେ।
ହଉ ଠିକ ଅଛି, ବ୍ୟସ୍ତ ହୁଅନି, ଆମେ ବି ତାଙ୍କଠୁ ଦିନେ ଝଡେଇବା।
ହେ ସୁକୁଟା, ଚାଲ ତା ଘରକୁ, ଆଜି ତାକୁ ବାନ୍ଧିକି ଟଙ୍କା ଆଣିବି।